ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହଁ, good morning, good morning, good morning ଆପଣମାନଙ୍କୁ। ତ ସମସ୍ତେ ଭଲ ଅଛନ୍ତି ନା? ଏ ବର୍ଷା ପାଗର ଦୁଃଖ କାହାଣୀ ଆପଣମାନଙ୍କୁ କ'ଣ କହିବି? ଏ ବର୍ଷା ତ ଜମା ବି ବର୍ଷା ମାନେ ପୁରା 8 ଦିନ ହେଲାଣି ଏମିତି ବର୍ଷା କି ଘର ସାରା ମୋର ଦେଖିବେ ଆପଣମାନେ, କେଉଁଠି କିଛି ଜାଗା ନାହିଁ। ତ ଚାଲନ୍ତୁ, ସବୁକିଛି ଦେଖେଇବା ପୂର୍ବରୁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ନ ଭଲ ଲାଗିବ ତ ସେଇଟା ଆପଣମାନେ ସ୍କିପ୍ କରି ଯାଇପାରିବେ, ଆପଣମାନେ ଭିଡ଼ିଓ ନ ଦେଖିପାରନ୍ତି। ତ ସେଇଟା ଆପଣମାନଙ୍କ ଚଏସ୍, ଆପଣମାନଙ୍କ ଇଚ୍ଛା। ଆଉ କିନ୍ତୁ ଯେଉଁ ସବସ୍କ୍ରାଇବର ମାନେ ମୋର ଡେଲି ଭିଡ଼ିଓ ଦେଖନ୍ତି, ଯେଉଁମାନେ ମୋତେ ଡେଲି ଖୋଜନ୍ତି, ତ ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ସ୍ନେହ ଆଉ ଶ୍ରଦ୍ଧା ଆଉ ଭଲ ପାଇବା। ସବୁବେଳେ ଆପଣମାନେ ଏମିତି ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ତ ଆହୁରି ଭଲରେ ଥାଆନ୍ତୁ, ତାକି ସେମାନେ ସବୁବେଳେ ଭଲ ରହିଲେ ସେମାନଙ୍କର ଚିନ୍ତାଧାରା ବହୁତ ପଜିଟିଭ୍ ଆସିବ। ତା ପଜିଟିଭ୍ ଆସିଲେ ହିଁ ସେମାନଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିବ। ଆଉ ସେମାନଙ୍କୁ ଭଗବାନ କୋଟି ପରମାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ସେମାନଙ୍କୁ ତ ମୋ ଆୟୁଷ ଲାଗିଯାଉ, ମୁଁ ପଳାଏ, ସେମାନେ ସବୁବେଳେ ଥାଆନ୍ତୁ। ଆଉ ମୁଁ ଚାଲିଗଲା ପରେ ବି ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ। ଯେବେ ବଞ୍ଚିଛି ଯେତିକି ଭଲ ପାଇବା ମିଳୁଛି, ମୁଁ ଚାଲିଗଲା ପରେ ବି ଆପଣମାନେ ମୋତେ ତାଠାରୁ ଅଧିକ ଭଲ ପାଇବା ଦେବେ, ଯେଉଁଠିକି ମୁଁ ଆକାଶରେ ନା ଗୋଟେ ଟିପ୍ ଟିପ୍ ତାରା ହେଇକି ଆପଣମାନଙ୍କୁ ଅନେଇଥିବି। ଦେଖନ୍ତୁ ବର୍ଷାର ପାଗ କେମିତି ଅଛି। ଭାବିଲି କି ଯେତିକି ବର୍ଷା ଛାଡ଼ୁଛି, କିନ୍ତୁ ସେତିକି ମାନେ ପୁଣି 5 ମିନିଟ୍ ପରେ ପୁଣି ଘୋଟେଇ ଆସୁଛି ମେଘ। ତ ଦେଖିପାରୁଥିବେ, ସେଇଥିପାଇଁକା କ'ଣ କରିଛି, ଘର ଯାକର 4 ଦିନର ଲୁଗାପଟା, ମାନେ ରାକ୍ଷୀ ପୂର୍ବରୁ ଲୁଗାପଟା ସବୁ ଏମିତି ଘର ସାରା ଲଟକେଇଛି, ଛାତ ସିଡ଼ି ଯାକ। ଆଉ ଯେହେତୁ ରଶ୍ମିତା ତା ରୁମ୍ରେ ନାହିଁ, ମୁଁ ସେଥିପାଇଁ ତା ରୁମ୍ ଯାକ ବି ଏମିତି ଟିକେ ମୋର ସବୁ ପକେଇ ଦେଇଛି। ପକେଇକି ମୁଁ କହିଲି କି ସାହୁନ ଥିଲାବେଳେ ତ ପକେଇ ହେବନି, ତ ସେଥିପାଇଁ ପକେଇ ଦେଇକି ମୁଁ କହିଲି ଫ୍ୟାନ୍ ଲଗେଇ ଦେଇଛି, ମୁଁ କହିଲି ବୁଲୁଥାଉ, ଆଉ ଇଏ ବି ଶୁଖିଗଲା ପରେ ଯାଇକି ଯାହା କାମ। ଆଉ ମୋ ରୁମ୍ରେ ଯେହେତୁ ବାବୁ ରହୁଛି, ତ ସବୁ ଭିଡ଼ା ଟଣା କରି ଫୋପାଡ଼ିବ। ତ ଦେଖିଦେଲି ଆପଣମାନଙ୍କୁ ଲୁଗାପଟାର ପରିସ୍ଥିତି କ'ଣ ଅଛି। ଏବେ ପୁଣି ସେମିତି ଟିପ୍ ଟିପ୍ ବର୍ଷା ହେଉଛି। ଯାଉଛି ଏବେ ଖାଲି ଭାତ ବସେଇବି। ଭାତ ବସେଇ ସାରିଲା ପରେ ଭାତ ବସ ଟିଫିନ୍ ଆଜି କିଛି ବି ବନେଇନି, ଜନ୍କୁ ଖାଇବାକୁ ଦେଇଦେଇଛି। ଦେଖିପାରୁଥିବେ, ତାକୁ ଏଇଠି ରଖୁଛି ବର୍ଷା ପାଇଁ ହିଁ ସ୍ପେଶାଲି ସେଇଠି। ଓଇ ମୁଚା, ଓଇ ମୁଚା, ଓଇ ମୋ ପୁଚା। ତ ସେଇଟା ସେଇଠି ରଖିଛି ବର୍ଷା ପାଇଁ କେବଳ ତାକୁ ରଖିଛି, କାହିଁକିନା ବର୍ଷାରେ ସେ ଓଦା ହେଇଯିବ, ତା ଲୋମ ଗୁଡ଼ା ଓଦା ହେଇଯିବ, ଅସନା ହେଇଯିବ। ତ ସେଥିପାଇଁ ତା ସେଫ୍ଟି ପାଇଁ ତାକୁ ସେ ଘରେ ରଖିଦେଇଛି। ଚାଲନ୍ତୁ, ଫଟାଫଟ ଭାତ ବସେଇ ଦିଏ। ଭାତ ବସେଇ ସାରିଲା ପରେ କ'ଣ କେମିତି କାମ ହେଉଛି ଆପଣଙ୍କ ସହିତ କଥା ହେଉଛି। ତ ଲକି ଯାଇଥିଲା ତାଙ୍କ ଘରକୁ, ଆସିଲା। କ'ଣ ଆଣିଛୁ କିଲୋ ହାତରେ? ତୁଳା ରିଙ୍ଗ ଆଣିଛୁ। ତ ବିନ୍ଦି ଆଣିଛି ନା କ'ଣ ଏଇଟା?
ଏଇଟା ଗୋଲାପ ଗୋଲାପ।
ମଶ୍ଚରାଇଜରଟା।
ଗୋଲାପ ଜଳ।
କ'ଣ ପାଇଁ ଆଣିଛୁ ଏରା? ସଜବେଶ ହବ। ହଁ, ଯିବୁ କି? ତ ଆମେ ଲକିର ମୋର ଆକ୍ଚୁଆଲି ଯାଇଥାନ୍ତୁ, ଟିକେ ପାଟଣା ଯାଇଥାନ୍ତୁ। ବର୍ଷା ତ ଦେଖିବା ଛାଡ଼ିଲେ ଟିକେ ଯିବା। ହଁ, ସତ। ଆଉ କ'ଣ ମିଛ ଭାବୁଛି ନା କ'ଣ? ମୋ କଥା କ'ଣ କେବେ ମିଛ କହୁଛି? ତମ କଥା କେବେ ମିଛ ହୁଏନି ଯେ। ବର୍ଷା ପାଇଁ ସକାଳେ ଆଜି ଭାବିଥିଲି। ତେବେ ଆସନ୍ତୁ ଖାଇବା ଗରମା ଗରମ ଇପି। ବର୍ଷା ପାଗରେ ଆଉ କ'ଣ ଖାଇବା? ଇପି ହିଁ ଖାଇବା। ତ ଆସନ୍ତୁ, ଆପଣମାନେ ଖାଇବେ ଯଦି ଇପି। ମୋତେ ତ ଇପି ଭଲ ଲାଗେନି। ଆଜି ଯେହେତୁ ଟିଫିନ୍ ବନା ହେଇନି, ତ ମୁଁ କହିଲି କିଛି ତ ଗୋଟେ ଖାଇବାକୁ ପଡ଼ିବ, ନହେଲେ ବହୁତ ଟାଇମ୍ ଉପାସ ରହିଲା ମାନେ ନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ତ ଇପି ଖାଇଲା ବେଳେ ମୁଁ ସବୁବେଳେ ଗୋଟେ କଥା ସବୁବେଳେ ମୋର ମନେ ପଡ଼େ। ଆଜି ମୋ ଡାହାଣ ଆଖିଟା କାହିଁ ଡେଉଁଛି। ତ ସବୁବେଳେ ମନେ ପଡ଼େ, ଯେତେବେଳେ ମୁଁ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି ନା, ସେତେବେଳେ ମୋର ଜଣେ ମ୍ୟାଡ଼ାମ୍ ଥିଲେ, ଇଂଲିଶ ମ୍ୟାଡ଼ାମ୍। ସେ ଆସନ୍ତି, ସେ ଏଇଆକୁ ଆଣନ୍ତି। ତାର କଲର୍ କିନ୍ତୁ କଫି କଲର୍ ଥାଏ। ସେ ଯେତେବେଳେ ଖାଆନ୍ତି ମୁଁ ଭାବେ, ମାଲୋ, ଇଏ ବୋଧେ ଜିଆ ଗୁଡ଼ାକ ଯେଉଁ ବାରିପଟେ, କାରଣ କଫି କଫି କଲର୍ ହେଇଥାଏ ନା। ମୁଁ ଭାବେ, ହଁ, ସେ ବହୁତ ବି ଗୋରା ଥାଆନ୍ତି। ମୁଁ ଭାବେ ଇଏ ବୋଧେ କେଉଁ ଦେଶରୁ ଆସିଛନ୍ତି, ବୋଧେ କ'ଣ ଜିଆ ମିଆଁ ଆଣିକି କରିକି ଜିଆ ଗୁଡ଼ାକ ଆଣିକି ରାନ୍ଧି ଭାଜିକି ଆଣୁଛନ୍ତି। ଆଉ ସେତେବେଳେ ମାନେ ଟୋଟାଲ ମାଇଣ୍ଡରେ ନଥାଏ କି ହଁ, ଏମିତି ଗୋଟେ କିଛି ଖାଦ୍ୟ ଅଛି ଯାହା ଏମିତି ଖାଆନ୍ତି, ଇଏ କରନ୍ତି ସବୁ। ସେ ଲଞ୍ଚ ବକ୍ସରେ ତାଙ୍କର ସେଇଆକୁ ହିଁ ଆଣନ୍ତି। ସେଇଆକୁ ଆଣିକି ସେଇ ଯେଉଁ ମ୍ୟାଗି କି କ'ଣ ସେତେବେଳେ ସେ ଥିଲା ମୁଁ କହିପାରିବିନି, ସେ ପୁରା କଫି କଲର୍ ଦେଖାଯାଉଥାଏ, ଆଣନ୍ତି। ଆଉ ମୁଁ ସବୁବେଳେ ଭାବେ କି ମ୍ୟାଡ଼ାମ୍ ଜିଆ ଆଣିକି ଖାଉଛନ୍ତି ବୋଲି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଏତେବେଳେ ତ ଏସବୁ ଏତେ ଚାଲିନଥିଲା, ଏତେ ସବୁ ନଥିଲା। କିନ୍ତୁ ସେତେବେଳେ ନା ଗୋଟେ କୁରକୁରି ଖାଇବା ପାଇଁ ବି ଘରେ ଜିଦ୍ଦି କରିବା ପାଇଁ ପଡ଼ୁଥିଲା, ଆମର ତ କୁରକୁରି ଗୋଟେ ଦିଅ, କୁରକୁରି। କିନ୍ତୁ ଏବେ ଆଉ ସେଗୁଡ଼ାକ ନା ମାନେ ଆଉ ଅନେଇବା ପାଇଁ ବି ଇଚ୍ଛା ହେଉନି।
ତେଣୁ ସବୁ ଜିନିଷ ସେମିତି ପରିବର୍ତ୍ତନ, ଲାଇଫଟା ହିଁ ସେମିତି ଚେଞ୍ଜେସ୍ ଆସେ ସବୁବେଳେ ଧୀରେ ମାନେ ଧୀରେ ସୁସ୍ଥେ। ଯେହେତୁ ମ୍ୟାଡ଼ାମ୍ ଭୁବନେଶ୍ୱରର ଥିଲେ, ତ ଭୁବନେଶ୍ୱରରେ ଜାଣିଥିବେ ସବୁ ଜିନିଷ ବହୁତ ସହଜରେ ଆଭେଲେବୁଲ୍ ମିଳେ। ଆମର ସେତେବେଳେ ଗାଁ ଗହଳି କଥା, ଏତେ ସବୁ ଜିନିଷ ନଥିଲା। ସେସବୁ କଥା ସେତେବେଳେ ଭାବିଲା ବେଳକୁ ନା ଏବେ ମୋତେ ଭାରି ମାନେ ଇଏ ଲାଗେ, ଆହା।
ସତରେ କଫି କଲର।
ହୁଁ, କଫି କଲର୍ ସେ କମ୍ ପକେଇ କଫି କଲର୍ କରନ୍ତି କ'ଣ କେଜାଣି। ମୁଁ ତ ଭାବେ କି ମ୍ୟାଡ଼ାମ୍ ଜିଆଁ ଭରା ଭାଜିକି ଆଣିକି ଖାଉଛନ୍ତି। ତ ଆମେ ସେତେବେଳେ ବହୁତ ବାଟରେ ଯେତେବେଳେ ସ୍କୁଲ ଥାଏ, ତ ଏତେ ବାଟ ଚାଲିକି ଆସିକି ଘରକୁ ଖାଇବାକୁ ପସିବୁଲ୍ ହୁଏନି। ଆମେ ଚୁଡ଼ା ଭାଜିକି ନେଉ ଟିଫିନ୍ ବକ୍ସରେ, ନହେଲେ ସେଠି ଦୋକାନ ଥାନ୍ତି, ତ ସେଠି ଆମେ ବାକି କରିକି ବି ଖାଉ। ତାପରେ ମୋ ଲାଇଫରେ ମୁଁ 60 ଟଙ୍କା ହାଇଏଷ୍ଟ ବାକି କରିଥିଲି, 60 ଟଙ୍କା, ଯେଉଁଥିପାଇଁ ମୋତେ ଏତେ ପ୍ରେସର ହେଇଥିଲି, ମା ଲୋ, 60 ଟଙ୍କା ବାକି କରିଦେଇଛି, 60 ଟଙ୍କା। କିନ୍ତୁ ଦେଖନ୍ତୁ ଏବେ ଆମମାନଙ୍କ ଲାଇଫରୁ ସତରେ କେତେ ସବୁ ଜିନିଷ, ସେତେବେଳେ 60 ଟଙ୍କା କେତେ ଲାଗୁଥିଲା, କିନ୍ତୁ ଏବେ ତ ଚାଲନ୍ତୁ, ବହୁତ କଥା ହେଇଗଲି, ଖାଇସାରେ କ'ଣ ଆପଣମାନଙ୍କୁ ବ୍ଲଗ୍ ଦେବି ଖାଲି ଭାବୁଛି, ଯାହା ଭାବୁଛି କ'ଣ ବନେଇବି।
ବର୍ଷା।
ଏ ବର୍ଷା। ଯାଆନ୍ତୁ ଆପଣମାନେ ଇନଷ୍ଟା ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ରୁଟି ତରକାରୀ ବନେଇକି ଦିଏ। ଏବେ ବି ଫୋନ୍ କରିକି କହିଦେଲି କି ଆସୁନ ଖାଇକି ଯିବ, ଆଉ ଘରେ ଖାଇକି ଯିବ। ସେ ଭାବିଥିବେ ଲିଜା ବୋଧେ କ'ଣ ରୁଟି ତରକାରୀ କି କ'ଣ ବନେଇଛି, ମୋତେ ସେଥିପାଇଁ ଡାକୁଛି ଖାଇବାକୁ। ସେ କହିଲେ ହଉ ଯାଉଛି ଯାଉଛି। ଏଠି ଯେତେବେଳେ ଆସିକି ଦେଖିବେ ସ୍କୁଲ ଛତୁଆ ତାଙ୍କୁ ଗୋଳିକି ଦେବି, କାହିଁକିନା ସିଏ ଗୋଟେ ଲୋକ ଇପି ଖାଇବେନି, ମ୍ୟାଗି ଖାଇବେନି, ଚାଉମିନ ଏତେ ଖାଇବେନି, ଭଲ ପାଆନ୍ତିନି। ତ ମୁଁ କ'ଣ ଦେବି ଆଉ ତାଙ୍କୁ? ଆଉ ଆସିକି ଟାଇମ୍ 9:30 ହେଲାଣି, କେତେବେଳେ ରୁଟି ତରକାରୀ ବନେଇବି? ତ ଦେଖାଯାଉ, ସ୍କୁଲ ଛତୁଆ ତାଙ୍କୁ ସେ ଖାଆନ୍ତି, କିନ୍ତୁ ସିଏ ଯେଉଁ ଏକ୍ସାଇଟେଡ଼ରେ ଆଇଥିବେ କି ଗରମା ଗରମ ରୁଟି ଖାଇବା ପାଇଁ, ତାଙ୍କର ଯେଉଁ ଦେଖିବା ଫେସ୍ଟା କେମିତି ଆସୁଛି, ଛତୁଆ ଦେଖିକି କ'ଣ ରିଆକ୍ଟ କରୁଛନ୍ତି। ତେଣୁ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି ସେ ଆସିବା ପୂର୍ବରୁ। ଆସିଲେ ଆପଣଙ୍କୁ ନିହାତି ଭିଡ଼ିଓ ବନେଇକି ଦେବି କି ରୁଟିର ବାହାନା ଦେଖେଇକି ଗୋଟେ ମଣିଷକୁ ମୁଁ କେମିତି ସ୍କୁଲ ଛତୁଆ ଦେଉଛି। ଆଉ ହଁ, ସ୍କୁଲ ଛତୁଆ ବହୁତ ହେଲ୍ଦି ଆକ୍ଚୁଆଲି। ମୋ ଜନ୍ ବି ଖାଉଛି, ବାବୁ ବି। ବାବୁ ମୋର କିଣା ଛତୁଆ ଜମା ବି ଖାଏନି। ସାହୁନ ପାଇଁ ଯେଉଁ ଛତୁଆ ଆସୁଛି ଚୁଡ଼ା ପାଉଡ଼ର, ମୋ ବାବୁ ତାକୁ ଖାଇଲେ ବାନ୍ତି କରୁଛି। କିନ୍ତୁ ଏଇ ଯେଉଁ ଅଙ୍ଗନବାଡ଼ି ଛତୁଆ ମିଳୁଛି, ମୋ ବାବୁ ତାକୁ ସକାଳୁ ମୁଁ ତାର 2 ଚାମଚ 3 ଚାମଚ ଗୋଳି ଦେଉଛି, ସେ ତାର ପିଇକି ଆରାମସେ ପଳଉଛି। କହୁଛି ମାମା, ୟାର ବାସ୍ନା ମୋତେ ବହୁତ ବଢ଼ିଆ ଲାଗୁଛି। ଭାଇନା ବି ଖାଆନ୍ତି, ମୁଁ ବି ବେଳେ ବେଳେ ଖାଏ, କିନ୍ତୁ ରଶ୍ମିତା ଜମା ବି ଖାଏନି। କହେ ନାନୀ, ମୋତେ ଏଗୁଡ଼ା ଭଲ ଲାଗୁନି। ତେଣୁ ଦେଖାଯାଉ, ଆସନ୍ତୁ ସ୍ୱାମୀ ଦେବତା, ରିଆକ୍ସନ୍ ଦେଖ। ତମେ ତ ରଖୁଛ ଜାଣିନି କଣ ଉଣ୍ଡୁଛ? ତାକୁ ସରପ୍ରାଇଜ ନବନି କି? କ'ଣ ଖାଇବି ଯାଉନା। ସବୁ ସବୁ ବିଶ୍ୱାସ ତାଙ୍କର ରଖିଛି, ଦେବି। ଉଣ୍ଡା ଉଣ୍ଡି ନାହିଁ, ଉଣ୍ଡା ଉଣ୍ଡି ବ୍ୟବସ୍ଥା ନାହିଁ। ତ ଦେଖନ୍ତୁ, ଯେଉଁଦିନ ଟିଫିନ୍ ନ ବନେଇଥିବ ତ କେତେ ପ୍ଲାନ୍ ଥାଏ କାମ ପାଇଁ। ଆଚ୍ଛା, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ୱ ୱ ୱ ୱ ୱ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ୱ ୱ ୱ ୱ, ମୁଁ ଦେଖୁନ ଦେଖୁନ, ମୁଁ ଖୁଆଇଦେବି। ୱ ୱ ୱ। ତମକୁ ମିଛେଇ ଡାକି ଛତୁଆ ଦେଇଦେବି। ଛେନା, ଖାଲି ଛତୁଆ ନୁହଁ, ତା ସହିତ ଛେନା ବି ଦେଇଛି। ଆପଣମାନେ ଦେଖନ୍ତୁ, ଯେତେ ଯାହା କରନ୍ତୁ ଲୋକର କିଛି ରିଆକ୍ସନ୍ ହିଁ ନାହିଁ। କାଠ ପଥର ଗଣ୍ଡ, ଘରେ ପରିବା ପତ୍ର କିଛି ନାହିଁ। ବର୍ଷା ବନ୍ଦ ଆଣୁନୁ ଟିକେ କାରି ପଳଉନା। ଆଉ କାର ଖାଇକି ଘରେ ଉପାସ ରହିଲା, କିଛି କରିବା ନାହିଁ। ବାବୁ ତ ଜମା ଖାଇବନି। ଡାଲି କରିକି ଆଳୁ ସିଝି ଦେଇଛି, ଆଉ ପରିବା ଯାଇକି ଆଣିଲେ କ'ଣ ହବ? ତ ଘରେ ଟୋଟାଲ କିଛି ପରିବା ନାହିଁ, ବର୍ଷା ପାଇଁ ଟୋଟାଲ ଯାଇ ବି ହଉନି। ଯାହା ଦେବେ ସେ ସେୟା ଖାଇବେ, କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ, କିଛି ରିଆକ୍ସନ୍ ବି ନାହିଁ। ସେ ଖାଆନ୍ତି ସ୍କୁଲ ଛତୁ। ଛତୁଆ ତ ତାଙ୍କର ବହୁତ ପ୍ରିୟ। ଛୋଟ ପିଲାଙ୍କ ଭଳିଆ ଛତୁଆ ପିଇ ଦେଇକି ପଳାନ୍ତି ସେ। ମୋ ସ୍ୱାମୀ ଭଳିଆ କଣ ସ୍ୱାମୀ କିଏ ଅଛି? ଯାହା ଦେଲେ ତା ଖାଉନି। ଏତେ ଭଲ ସ୍ୱାମୀ ତମର। ଚାଲନ୍ତୁ, ସେ ତାଙ୍କର ଖାଇବେ, ଆମେ ଆମର ଯିବା କ'ଣ କାମ କରିବା। ଏଇ ମସ୍ତି କମେଡ଼ି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ସହେଥିଲି ସୁନା ହେଲି, ତୋ ପ୍ରେମରେ ହଜି ଗଲି, କି ଯାଦୁ ତୁ କଲୁ ସାବରିଆ। ମାନେ ମୁଁ ଏ ଗୀତର ଅର୍ଥ ବୁଝିପାରିନି। 100 ଥିଲି ଶୂନ ହେଲି, ଯଦି ମୁଁ 100 ଥିଲି ସ୍କୁଲ ନ ହେଲି ତ କାହିଁକି ଭଲ ପାଇବି? ଭାଇନା ଏବେ ବାହାରିଲେ, ଯିବେ ସଉଦା ପତ୍ର ପନିପରିବା ଆଣିବେ। ସଉଦା ଯାହା ଯେମିତି ଆଣିଥିଲେ ଅଳ୍ପ ଅଳ୍ପ ସରିଯାଇଥିଲା, ପୁଣି ଲିଷ୍ଟ ବନେଇକି ଦେଇଦେଇଛି, ତାଙ୍କର ଆଣିକି ଆସିବେ। ତାଙ୍କର ସେ ଏକଲା ଯିବେ। ବର୍ଷା ହେଉଛି, ଯାଅ ଜଲ୍ଦି ନେଇକି ଆସ ପନିପରିବା, ସବୁ ପରିବା ମିଶେଇକି ଆଣିବ, ସଜନା ଛୁଇଁ ଫଜନା ଛୁଇଁ।
ଯାହା ଥିବ ବର୍ଷା ପାଗରେ ସେ ଯାହା ଆଣିଥିବ ନା ଆଉ।
ଜଲ୍ଦି ହେଲେ ଜଲ୍ଦି ରୋଷେଇ କରି, ନହେଲେ ଭାତ କଳସୀ ପୁଅ କରିକି ଥୋଇଦେବି, ଖାଉଥିବ।
ଆଉ କଣ, ସେଦିନ ସେ ଯିବ, ସବୁ ଜିନିଷ ଆଣିକି ଆସିବ ନା।
ତ ଏବେ ବର୍ଷା ସେମିତି ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ମୋର ଭାତ ବସିଛି, ଭାଇନା ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି। ଆଉ ଦେଖିବ ତ ଗାଁକୁ ଆସିଥିଲେ ପାଉରୁଟି ବାଲା, ତ ମୁଁ କିଣିଦେଇଛି। ତ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ବାଲା କିଣିଛି। ତ ମାଆଙ୍କୁ ହେଲା ଏଇଟା ଭଲ ଲାଗେ ମିଠାର, ତ ଭାଇ ବାବୁକୁ ଏଇସବୁ କେକ୍ ଏଗୁଡ଼ା ସବୁ ଭଲ ଲାଗେ। ଆଉ ଏଇଟା ସବୁ ଏମିତି କିଣିଦିଏ 2-4 ଦିନ ଛଡ଼ା, ତାକି ବାବୁ ସ୍କୁଲ ନେବା ପାଇଁ ସୁବିଧା ହେବ। ତ ମୁଁ ଏବେ ତ ଯାଇପାରିନି। ଆଉ ଭାଇନାଙ୍କୁ କହିଲେ ନା ସେ କେଉଁ ବ୍ରେଡ଼୍ କ'ଣ କିଣିକି ଆଣି ଦେଉଛନ୍ତି କିଛି ଜଣାପଡ଼ୁନି। ଆମ ବାବୁକୁ ଏମିତି ସଫ୍ଟ ସଫ୍ଟ ବାଲା କେକ୍ ବହୁତ ଭଲ ଲାଗେ। କ'ଣ କ'ଣ ପ୍ରୋବ୍ଲେମ୍ କ'ଣ ହେଲୁ ତୋର? ବର୍ଷାରେ କ'ଣ କରିବୁ ତୁ ଆଜିକି ଏତିକି? ତ ଚାଲନ୍ତୁ, ଏଇଟା ସବୁ ଥୋଇଦିଏ ମୋ ବାବୁର, ସେ ତାର ସ୍କୁଲ ନେବ। ମା ଏଆକୁ ଖାଇବେ, ମା ଏଆକୁ ଖାଇବେ। ତ କ'ଣ କରିବା, ଛୁଆ ଘର ଯେହେତୁ ସବୁ ଜିନିଷ ଏମିତି ଟିକେ ଟିକେ କିଣିକି ଆଭେଲେବୁଲ୍ ରଖିବା ପାଇଁ ପଡ଼େ। ସ୍ପେଶାଲି ଆମ ହାଉସ୍ ମାନଙ୍କର ଏଇଟା ଟେନସନ୍ ଥାଏ। ତ ଚାଲନ୍ତୁ, ବାବୁ ଭାଇନା ଏବେ ପରିବା ପଠେଇଦେଲେ। ଟାଇମ୍ 12ଟା ହେଲାଣି, ମୁଁ କିଛି ଏପର୍ଯ୍ୟନ୍ତ କରିନି। ଏ ପିଆଜ ଗୁଡ଼ା କାହିଁ ପଠଉଥିଲେ? ପିଆଜ ଗୁଡ଼ା କ'ଣ ହବ? ପିଆଜ ଗୁଡ଼ା ଘରେ ଗଦା ହେଇଛି। ଦେଖନ୍ତୁ, ଏସବୁ ପରିବା ଆସିଛି। ବର୍ଷା ଦେଖନ୍ତୁ, ବର୍ଷା ଯେ ମଣିଷ ଇଚ୍ଛା ହେଉଛି ଖାଲି ବୋ ବୋ ହେଇକି କାନ୍ଦନ୍ତି, ଏତେ ବିରକ୍ତି ଲାଗୁଛି। ପାଉଲ ବାଉଲ ହେଇଗଲାଣି ମଣିଷ ବର୍ଷା ପାଇଁ, ଟିକେ 10 ମିନିଟ୍ ପାଇଁ ବି ଛାଡ଼ୁନି। ଏତେ ବର୍ଷା ପାଇଁ ନା ମୋତେ ମାନେ ଏତେ ଏବେ ଚିଡ଼ି ଏଇନା ଲାଗୁଛି। ବର୍ଷା ଏକରେ ଛାଡ଼ୁନି, ଦୁଇରେ ଆସିକି ଟାଇମ୍ ବହୁତ ହେଇଗଲାଣି ନା, ତ ଖାଇବା ପିଇବା ଲେଟ୍ ହେଲାଣି ବୋଲି ମୁଣ୍ଡଟା ସେଟା ଜୋର ବୁଲେଇଲାଣି। ଛୁଆଟି ଆସିଲାଣି ସ୍କୁଲରୁ, ମୁଁ କିଛି ବି ଆଜି ରୋଷେଇ ଏପର୍ଯ୍ୟନ୍ତ କରିନି, ଖାଲି ଡାଲି ଆଳୁ ଭାତ ବନେଇଥିଲି। ସେ ଛୁଆ ଜମା ବି ଖାଇବନି, ଡାଲି ଆଳୁ ସିଝା ଜମା ବି ଖାଇବନି। ଭାଇନା ସବୁ ପରିବା ଆଣିଲେ, ଫିର୍ ବି ମୁଁ କିଛି କରିପାରିଲିନି, ଖାଲି ଆଳୁ ଝୁଡ଼ଙ୍ଗ ହିଁ ଭାଜିଦେବି। କରେଣ୍ଟ ନାହିଁ। ମୋତେ ମା ବି ଟିକେ ଘରକୁ ବି ଟିକେ ଆସୁନାହାନ୍ତି, ଏତେବେଳେ ହେଲାଣି, ନାହିଁ କ'ଣ କେମିତି କରୁଥିବ କ'ଣ ନାହିଁ। ସିଏ ଯେ ଗୋଟେ ଲୋକ, ସିଏ ତାଙ୍କର ସିଆଡ଼େ ଦୋକାନରେ ରହିଲେ। 15 ଥର ନା ଘର ଖାଲି ଓଦା, ଖାଲି ପୋଛି ପୋଛି ଦେଖିବ ତ, ଖାଲି କପଡ଼ା ପକେଇକି 50 ଥର ପୋଛି ପୋଛି ନା ମୋ ଗୋଡ଼ ହାତ କ'ଣ ହେଇଯାଉଛି। ସେଥିରେ ଜନ୍ ଖାଇନି, ଭାରି ଜଞ୍ଜାଳ ଜୀବନଟେ ମୋର। ଦିନେ ଦିନେ ମୋତେ ଏତେ ଖୁସି ଲାଗୁଛି, ହଁ ଭାବୁଛି ମୋ ଠାରୁ ଖୁସି ସୁଖୀ କେହି ନାହିଁ। ଦିନେ ମୋତେ ଏତେ ବିରକ୍ତି ଲାଗୁଛି ଆଉ କୁହନି, ଭାରି ପୁରା ବିରକ୍ତି ହେଇଗଲେଣି ବର୍ଷା ପାଇଁ। ବର୍ଷାକୁ ତାପରେ ଏ ସମସ୍ତଙ୍କର ଖାଇବାରେ ନଖରା, କିଏ କହିବ ମୁଁ ଏହାନି ଖାଇବିନି, କିଏ କହିବ ମୁଁ ସେ ଏହାନି ଖାଇବିନି। ଯାହା ବି ହଉ, ବାବୁକୁ ଆଜି ମୁଁ ମାଡ଼ିକି ସେ ଆଳୁ ସିଝା ଭାତ ହିଁ କହିବି, ଯାହା ହେଇଯାଉଛି। ମୁଁ ଆଉ କିଛି କରିପାରିବିନି। ଆଜି ଟାଇମ୍ 1:30 ହେଲାଣି, ଜନ୍ଟା ବି ମୋର ସିଆଡ଼େ ଖାଇନି। ତ ବାବୁ କେତେ କ'ଣ ମାର୍କ ରଖିଛି ସ୍କୁଲରେ, ତ ସେଇଟା ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହିବି। ସେଇଟା ମୁଁ ସ୍କୁଲରୁ ଆସିଲା ପରେ ତାଠୁ ବୁଝେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କଥା ହେବି, କହିବି। ମୁଁ ଯାଏ, ମୁଁ ଭଜା ଖାଲି ଟିକେ ବସେଇ ଦେଇଛି, କରେଣ୍ଟ ବି ନାହିଁ, ଭଜା ବସେଇଛି। ବହୁତ ହଇରାଣ ମୁଁ ହେଉଛି, ବହୁତ ହଇରାଣ ହେଉଛି ବର୍ଷା ପାଇଁ। ଚାଲନ୍ତୁ, ଏମାନେ ସବୁ ଖାଦ୍ୟ ଦେଇ ସାରିଲା ପରେ ମୁଁ ଟିକେ ଯାଇକି କଥା ହେବି ଆପଣମାନଙ୍କ ସହିତ। ପାଣି ପିଇଲେ ପିଇ, ନହେଲେ ନାହିଁ, ମୁଁ ଏତେ ଆଉ କରିପାରିବିନି। ରଖୁଛି। ଖାଉଛନ୍ତି ମୋତେ ଏଗୁଡ଼ାକ। ଗୋଟେ ପିଲା ଯେ ସାଇକେଲ ଆଣିକି ଥୋଇଛି ଯେ ସାଇକେଲରୁ ସର ସର ପାଣି ବୋହୁଛି। ହଁ, ସାଇକେଲଟା ଟିକେ ଦାଣ୍ଡରେ ଥୋଇକି ବ୍ୟାଗଟା ଘରକୁ, ସ୍କୁଲ ବ୍ୟାଗଟା ଫୋପାଡ଼ି ଦବ ଯୋଉଠି ପାଇବ ସେଠି। ସେପଟେ ଯେ କଲା ଭଳିଆ କରିନି, ଘରକୁ ସବୁ ବାଲି ଗୋଡ଼ି ମୋଟି କାଢିକି ସେପଟେ ଫୋପାଡ଼ିଛି। ଏଠି ପାଣି ଟିକେ ନେଇ ଦେଇଥିଲି।
ମୁଁ ଜାଣିନି, ମୁଁ ପାଣି।
ତୋର ଏଇ କଣ ହଉଛି ଯେ ମାର ତ କାମ ନାହିଁ, ସବୁ କାମ ଲଗଉଛୁ। ଆଁ? ନା ତୁ ଛୋଟ ପିଲା ହଉଛୁ? କାଢ ସବୁ ସବୁ ସେରା କଥା। ହଁ, କଣ ଏ ଘରେ ଘରେ ହେଇଛି ଦେଖିଲୁ? ନା ମା ତ କାମ କରିବାକୁ ନାହିଁ ତ ତୁ କାମ ଲଗଉଛୁ। ତୁ ଯେତେବେଳେ ରହିଲୁ ସ୍କୁଲରେ ପ୍ରୋବ୍ଲେମ କରୁଛୁ ମତେ ବେଶୀ। ବାପା, ବେଲ୍ଟ ଫେଲ୍ଟ ଆକର ଗୋଟେ ଥୋଇବି, କାହିଁ ଖୋଲି ଭିତରେ ହେଇଯିବ। ମୁଣ୍ଡ ତାତିକି ଅଛି ପୁରା। ମୁଣ୍ଡ ଖରାପ କରନା ମୋର। ତୁ ସେଟା କାଢିଲୁ ସବୁ।
ଖାଇଲୁ ପିଇଲୁ, ଶୋଇବୁ। ଚାଲୁନୁ ଖାଇବୁ, ମୁଁ ଗଲି ବା। ଚୁପ୍ ସେ ପାଟି ଫିଟେଇବୁନୁ, ଆଳୁ ସିଝା ଭାତ ଖାଇବୁ। ମୁଁ ଆଜି କିଛି ରୋଷେଇ କରିନି। ପରିବା ଆଣିକି ବାପା 12ଟା ବେଳକୁ ଦେଲେ, କରିବି କେତେବେଳକୁ? ଆଣିବି ଭାତ। ଚାଲନ୍ତୁ, ଜନ୍କୁ ସେପଟେ ଖୋଇଦେଲି। ମା ଏଇନା ସାଙ୍ଗେ ସାଙ୍ଗେ ଆସିଲେ ଘରକୁ। ହଁ, ଡାଲି କରିଛି। ତ ବାବୁର ବେଶୀ ପ୍ରୋବ୍ଲେମ୍ ଖାଇବା ପାଇଁ, ତାରି ପାଇଁ ବେଶୀ ଟେନସନ୍। ମଶାରୀଟା ଭାଙ୍ଗିଦବୁ। ସିଏ ଗୋଟେ ବଦମାସି ହଉଛି। ନା, କଣ କହିଲା ତୁ ଏଟା କୋଉଠୁ ମଶାରୀ ଆଣି ତୁ ଛୋଟ ପିଲାଙ୍କ ଭଳିଆ କଣ ହଉଛୁ ମା? ହଁ? ମଶାରୀ କୋଉଠି ଥିଲା କିରେ? ଏଇ ଟୋକାକୁ ତ ଖାଲି 10ଟା 12ଟା ବେଳୁ ନିଦ। ସେ ଶୋଉଛି, ଆଖିରେ କୋଉଠୁ ନିଦ ଏତେ ଆଉଛି?
ମତେ ଏଇନା କଥା, ତୁ କାହିଁ ଗଧ ଭଳିଆ ଲେଖା ପଡିଛୁ?
ଶୋଉଛ ତ ତମେ, ଆଉ ଘର ସଂସାର ମୋର, ଟେନସନ ନାହିଁ କାହାର।
ତା
ଜଲ୍ଦି ଆସେ। ଚାଲେ ସେଇପଟକୁ ଚାଲ। ମୁଁ ଏପଟକୁ ବୋହିକି ଆଣିପାରିବିନି, ଅଗଣାରେ 50 ଥର ଓଦା ହେଇକି ବସି ପଡ଼େ 5 ମିନିଟ୍, ମୁଣ୍ଡ କଣ ହେଇଯାଉଛି। ତତେ ବାରମ୍ବାର କହିଥିଲି, ସାଇକେଲ ଆଣିଲା ମାନେ ଯଦି ପାଣି ବହୁଥିବ ସାଇକେଲରେ, ତାହେଲେ ତୁ ଥୋଇବୁ ଦାଣ୍ଡ ଦୁଆରେ। ତୁ ଆଣିକି ଘରେ ପୁରେଇଲେ ସାଇକେଲ ଗୋଟା ଯାଇକି ଓଦା। ହଁ।
ଚୋର ନେଇଯିବ, ତୁ ପରା କହୁଛୁ ଚୋର ନେଇଯିବ ବୋଲି। ଆଉ କେତେବେଳେ ତ ବାହାରି ତୁ ଖାଲି କହୁଛୁ ଚୋର ନେଇଯିବ।
ଆଉ ଚୋର ପାଇଁ ବର୍ଷା ପାଗରେ ନେଇଯାଉଛି ଚୋର?
ଚୋର କହୁଛୁ, ଚୋର ତ ବନ୍ୟା ହଉଛି, ଚୋର ଆସିକି ନେଇକି ପଳେଇବ।
ଚାଲନ୍ତୁ, ଏମାନଙ୍କୁ ସବୁ ଖାଇବା ପିଇବାକୁ ଦେଇଦିଅ। ମୁଁ ଖାଇବା ପିଇବାକୁ ଦେଇ ସାରିଲା ପରେ ଯାଇ ଯାହା କଥା ହେବି। ଭାଇନା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଇଲେ ତାଙ୍କରି ଉପରେ ଆଗ ଆଉ ଟିକେ ରାଗିବି। ଏତେ ଲେଟ୍ ହେଲାଣି। ମୁଁ ସେଥିପାଇଁ ମୁଁ ନିଜେ ଯାଏ ହେରି ଯେତେବେଳେ ମୋ କିଛି ଘରୁ ସରିଥାଏ। ମୁଁ ଜାଣିଛି ଭାରି ମଠୁଆ ଲୋକ ସିଏ। କୌଣସି ଗୋଟେ କାମ ପାଇଁ ପଠେଇଥିବେ, ଯଦି ଗୋଟେ ଲେଡ଼ିଜ୍ କିଏ ଡେଲିଭରି ଥିବ, ତାଙ୍କୁ ପଠେଇଥିବେ, ଯାହା ମେଡ଼ିସିନ ଟିକେ ଧରି ଆସିବ, ପେନ୍ ତା କମିବ, ସେ ଛୁଆ ଜନ୍ମ ହେଇଯାଇଥିବ, ସେ ଆସିନଥିବେ। ଏତେ ମଠୁଆ। ମୁଁ ସେଥିପାଇଁ ମୋର ଯାହା ଘରୁ ସରେ ପରିବା ପତ୍ର ଯାହା ବି ସରେ, ମୁଁ ମୋର ସ୍କୁଟିରେ ଯାଇ ଚଟନି ଧରିକି ପଳେଇ ଆସେ। ତାଙ୍କୁ ଅନେଇକି ବସିଲେ ଦିନ 12ଟା ହେଇଯିବ। ତାପରେ ବର୍ଷା ବି ସାତ ସତୁରୁ ହେଉଛି। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଖାଇବାକୁ ଦେଇଦେଇ କଥା ହେଉଛି ଆପଣମାନଙ୍କ ସହିତ।